ବନ୍ଧୁକ ମୁନରେ ଲୁଟ୍ ହୋଇଥିବାର ଖବର ପହଞ୍ଚୁଛି। ଏ ଖବର ହେଉଛି ନବରଙ୍ଗପୁରରୁ ଆସିଛି ଏବଂ ବ୍ୟବସାୟୀଙ୍କ ଠାରୁ ଲୁଟି ନେଇଛନ୍ତି ସୁନା, ରୂପା, ଟଙ୍କା, ବ୍ୟାଗ୍ ଏବଂ ଦମ୍ପତିଙ୍କୁ ଠେଙ୍ଗାରେ ଆକ୍ରମଣ ମଧ୍ୟ କରିଛନ୍ତି। ଗୁରୁତର ଅବସ୍ଥାରେ ବ୍ୟବସାୟୀ ଓ ତାଙ୍କ ପତ୍ନୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ରାଇଘର କୋଦଭଟା ଗାଁରେ ସୁନା ବ୍ୟବସାୟୀ ରାମକୁମାର ଡାକୁଆଙ୍କ ଘରେ ପଶି ସଶସ୍ତ୍ର ଲୁଟ୍ କରିଛନ୍ତି ଲୁଟେରା। ଦୋକାନ ବନ୍ଦ କରି ରାମକୁମାର ସୁନା ରୂପା ଧରି ଘରକୁ ଫେରିଥିଲେ। ଘରେ ପଶିବା ପରେ 7ରୁ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବ୍ୟବସାୟୀଙ୍କୁ ଠେଙ୍ଗାରେ ମାଡ଼ କରିବା ସହ ବ୍ୟାଗ୍ ଟଙ୍କା ନେଇ ଫେରାର ହୋଇଥିଲେ। ଏହି ସମୟରେ ବ୍ୟବସାୟୀଙ୍କ ପୁଅ ଦୁର୍ବୃତ୍ତଙ୍କ ଉପରେ ପଥର ମାଡ଼ କରିଥିଲେ। ପରେ ଦୁର୍ବୃତ୍ତମାନେ ଗୁଳି ଚଳାଇ ସୁନା, ରୂପା, ଟଙ୍କା, ବ୍ୟାଗ୍ ଧରି ସେଠାରୁ ଫେରାର ହୋଇଥିଲେ। ଦୁର୍ବୃତ୍ତଙ୍କ ଠେଙ୍ଗା ମାଡ଼ରେ ସୁନା ବ୍ୟବସାୟୀ ରାମକୁମାର ଡାକୁଆ, ତାଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।